For the interest of people and nation, District Congress Committee, Nabarangpur, Odisha.
ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି ଓ ଆର୍ଥିକ ମାନ୍ଦାବସ୍ଥାକୁ କେନ୍ଦ୍ର କରି ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଇଛି। ବର୍ତ୍ତମାନ ଭାରତ ଅର୍ଥନୈତିକ କ୍ଷେତ୍ରରେ ବହୁ ପଛରେ ଅଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ନବରଙ୍ଗପୁର ଜିଲ୍ଲା ଜାତୀୟ କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀଙ୍କ ନେତୃତ୍ୱରେ କଂଗ୍ରେସର ଏକ ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ବର୍ତ୍ତମାନ ଭାରତବର୍ଷରେ ଦେଖା ଦେଇଥିବା ଅର୍ଥନୈତିକ ମାନ୍ଦାବସ୍ଥାକୁ ବିରୋଧ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଭାରତରେ ଏବେ ଚାଷୀ ହନ୍ତସନ୍ତ, ବେକାରୀ ସମସ୍ୟା ବୃଦ୍ଧି, ଶ୍ରମିକମାନେ ଖାଇବାକୁ ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି ଭଳି ଗୁରୁତର ଅଭିଯୋଗ ଆଣି ସରକାରଙ୍କୁ ନିନ୍ଦା କରି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ପୂର୍ବତନ ବିଧାୟକ ସଦନ ନାୟକ। ଆସନ୍ତାକାଲିଠୁ ଭୁବନେଶ୍ୱରରେ ଏହାର ଏକ ବିରାଟ ରାଲି କରି ସରକାରଙ୍କୁ ଘେରିବ କଂଗ୍ରେସ ବୋଲି କହିଛନ୍ତି ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ।
ଚାଷୀମାନଙ୍କ ପାଇଁ କିଛି କରୁନାହାନ୍ତି। ଚାଷୀମାନେ ଯାହା କରୁଛନ୍ତି ସବୁ କରୁଛନ୍ତି। ବର୍ତ୍ତମାନ ଧାନ ଯଦି ପଡ଼ିଛି, ତା ପାଇଁ ବିକ୍ରି କରିବାର ମଧ୍ୟ କିଛି ନାହିଁ। ସେଇ ଯାହା ହେଉଛି ଟୋକେନ୍ ବ୍ୟବସ୍ଥାଠୁ ଆରମ୍ଭ କରି ଇ ସର୍ତ୍ତ ସରକାର ଯାହା କରୁছে, ଲୋକମାନଙ୍କୁ ଭୁଲାଣି ଯାହା ଦେଉଛନ୍ତି, ଏଟା କେଉଁଠି ଭିତରେ ଆସ ମୁଁ କିଛି ବୁଝିପାରୁନାହିଁ। ତେଣୁକରି ଗରିବମାନଙ୍କ ପାଇଁ କୌଣସି ଯୋଜନା ନାହିଁ, ଏମାନେ କରିପାରୁନାହାନ୍ତି।
ସାର୍, ଏଇ ସମୟରେ ଆମେ ଗୋଟେ କହିବା କି
ଆମେ ଦାବି କରୁଛୁ ଏମାନେ କି ଇମିଡ଼ିଏଟଲି ସ୍ଲୋ ଡାଉନ୍ କରନ୍ତୁ, ନଚେତ୍ ସରକାର ଛାଡ଼ନ୍ତୁ।
ଆର୍ଥିକ ପରିସ୍ଥିତି ସହ ବେକାରୀ ସମସ୍ୟା ଭାରତବର୍ଷରେ ଉଦ୍ବେଗଜନକ ଏବଂ ଓଡ଼ିଶାରେ ମଧ୍ୟ ତତାଦୃଶ। ଏଥିପାଇଁ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ସାରା ଓଡ଼ିଶାରେ 20 ତାରିଖରୁ 22 ତାରିଖ ଭିତରେ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଏଥିପାଇଁ ରାଷ୍ଟ୍ରପତିଙ୍କୁ ମହୋଦୟଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ ନିର୍ଣ୍ଣୟ କରିଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ଏ ଭାରତବର୍ଷର ଆର୍ଥିକ ମାନ୍ଦାବସ୍ଥା ପାଇଁ ରାଷ୍ଟ୍ରପତି ମହୋଦୟଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛି।
ସ୍ୱାଧୀନ ପଣ୍ଡାଙ୍କ ବ୍ୟୁରୋ ରିପୋର୍ଟ, ହାଇୱେ ନ୍ୟୁଜ୍।